ଅଭିଯାନ ନୁହେଁ, ଆନ୍ଦୋଳନ। ଜଳବାୟୁ ପରିବର୍ତ୍ତନ ସମସ୍ତଙ୍କ ଆଗରେ ଆହ୍ୱାନ ହୋଇ ଠିଆ ହୋଇଥିବା ବେଳେ ଗୁରୁ ଦାୟିତ୍ୱ ତୁଲାଇଛି ସମ୍ବାଦ ଗ୍ରୁପ୍। ପ୍ରଥମ ଥର ପାଇଁ କୌଣସି ଗଣମାଧ୍ୟମ ସଂସ୍ଥା ଭାବରେ ଏଭଳି ଏକ ପ୍ରସଙ୍ଗକୁ ନେଇ 60 ଦିନର ମିଶନ ଆଉ ପରେ 3 ଦିନିଆ ମହାସମ୍ମିଳନୀର ଆୟୋଜନ କରିଛି ସମ୍ବାଦ ଗ୍ରୁପ୍ ଏବଂ ଏହି ଆନ୍ଦୋଳନ ଆଗାମୀ 12 ବର୍ଷ ଯାଏ ଜାରି ରଖିବାକୁ ସଂକଳ୍ପ ନେଇଛି। ଆଜି ହେଉଛି 60 ଦିନିଆ ମିଶନର ଉଦ୍ଯାପନୀ। ଏହି ଅବସରରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶରାମ ସିଂ ଖୁଣ୍ଟିଆ, ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଛନ୍ତି। 7 ଅକ୍ଟୋବର 2024 ଶେଷ ହେଲା 60 ଦିନିଆ ମିଶନ। ଅଗଷ୍ଟ 9 କ୍ରାନ୍ତି ଦିବସରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ଅଭିଯାନର ଇଏ ହେଉଛି ଅନ୍ତିମ ଦିନ। 60 ଦିନିଆ ମିଶନର ଉଦ୍ଯାପନୀ ସମାରୋହରେ ସାମିଲ ହୋଇଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସମ୍ବାଦ ଭବନ ପରିସରରେ ବୃକ୍ଷରୋପଣ କରି ଏହି ମିଶନର ଉଦ୍ଯାପନ କରିଛନ୍ତି ମାନ୍ୟବର ମନ୍ତ୍ରୀ। ଏହି ଅବସରରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ସମ୍ବାଦ ଏବଂ କନକ ନ୍ୟୁଜ୍ର କର୍ମଚାରୀ ଉପସ୍ଥିତ ରହିଥିଲେ। ସମ୍ବାଦ, କନକ ନ୍ୟୁଜ୍, ରେଡିଓ ଚକୋଲେଟ୍ ଅଫିସ ବୁଲି ଦେଖିବା ସହ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ମନ୍ତ୍ରୀ। ସମସ୍ତେ ଏ ଦିଗରେ ସଚେତନ ହେବା ସହିତ ସରକାରୀ ସ୍ତରରେ କିଭଳି ଜଳବାୟୁ ପରିବର୍ତ୍ତନ ଦିଗରେ ପଦକ୍ଷେପ ନିଆଯାଇପାରିବ, ସେ ନେଇ ମତ ଦେଇଛନ୍ତି ମନ୍ତ୍ରୀ। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ସାରା ରାଜ୍ୟରୁ ଯେଉଁମାନେ ଏଥିରେ ସାମିଲ ହୋଇଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ଏହି 60 ଦିନର କାର୍ଯ୍ୟକ୍ରମ ଆମକୁ ଏକ ନୂଆ ଦିଗ ଦେଖାଇଛି। ପ୍ରବଳ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ରାଜ୍ୟର ପୁରପଲ୍ଲୀରୁ ଆରମ୍ଭ କରି ସରକାରୀ ଓ ବେସରକାରୀ ସ୍ତରରେ ସମସ୍ତେ ଏହାକୁ ଗ୍ରହଣ କଲେ। ବଡ଼ କଥା ହେଉଛି, ସମ୍ବାଦ ଗ୍ରୁପର ଦାୟିତ୍ୱ ଏଇଠି ସରିନି। ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖି ପରିବେଶ ପ୍ରତି ଥିବା ନିଜ ଦାୟିତ୍ୱ ତୁଲାଇବାକୁ ସଂକଳ୍ପ ନେଇଛି ସମ୍ବାଦ ପରିବାର।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଅଭିଯାନ ପ୍ରୋଗ୍ରାମ। ଆହୁରି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଏବଂ ସମ୍ବାଦ ପରିବାରକୁ ଶୁଭକାମନା ଦେବି, ଏଥିରେ ସମସ୍ତେ ଆହୁରି ଲାଗନ୍ତୁ, କଠିନ ପରିଶ୍ରମ କରନ୍ତୁ। ମୁଁ ମଧ୍ୟ ଅଧିକରେ ଅଧିକା କେମିତି ସାହାଯ୍ୟ କରିପାରିବେ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆଗାମୀ ଭବିଷ୍ୟତରେ ଆହୁରି ଭଲ କରିବ। ଆମେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯେଉଁଠି ଆମ ଡିପାର୍ଟମେଣ୍ଟ ତରଫରୁ ଦରକାର ହେବ, ନିଶ୍ଚିତ ଭାବରେ ପରିବାରକୁ ସାହାଯ୍ୟ କରିବୁ।
ସାରା ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଆହ୍ୱାନ କରିବି, ଇଏ 60 ଦିନ କରିଦେଲେ କେବଳ ହେବ ନାହିଁ, ଆସନ୍ତା 12 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ରହିବା। 12 ବର୍ଷ ପରେ ମୁଁ ବଞ୍ଚିଥିବି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଏ 12 ବର୍ଷର ଯେଉଁ ଉଦଯାପନ ଦିବସ ହେଉଥିବ, ସେତେବେଳେ ନିଶ୍ଚୟ ପୁନଶ୍ଚ ପୃଥିବୀର ଏଇ କାର୍ଯ୍ୟକର୍ତ୍ତାମାନଙ୍କ ବିଷୟରେ ସମସ୍ତେ ଟିକିଏ ଚିନ୍ତା ନିଶ୍ଚୟ କରିବେ, ସମସ୍ତେ ନିଶ୍ଚୟ ଧନ୍ୟବାଦ ଦେବେ, ଏ ବିଶ୍ୱାସ ମୋର ଅଛି।
ପୁରୀ ମାଟିରୁ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଆରମ୍ଭ ହୋଇଥିଲା ପୁନଶ୍ଚ ପୃଥିବୀ ଅଭିଯାନ। 60 ଦିନର ମିଶନ ଭିତରେ ପ୍ରତିଦିନ ସମ୍ବାଦ ଖବର କାଗଜର ଗୋଟିଏ ସମ୍ପୂର୍ଣ୍ଣ ପୃଷ୍ଠା, ଟେଲିଭିଜନରେ 30 ମିନିଟ୍ର ବୁଲେଟିନ୍, ରେଡିଓ ଚକୋଲେଟ୍ରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରଣ କରିବା ସହ ଏସବୁକୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇଛୁ। ମୟୂରଭଞ୍ଜରୁ ମାଲକାନଗିରି, ପୁରୀରୁ ବରଗଡ଼ ପର୍ଯ୍ୟନ୍ତ ସବୁ ଅଞ୍ଚଳର ପରିବେଶ ଜନିତ ସମସ୍ୟା ଦେଖାଇବା ସହିତ ସମାଧାନ ପାଇଁ କ'ଣ କରାଯିବା ଉଚିତ, ସେ ନେଇ ଖବର ପ୍ରସାରଣ କରିଛୁ। ଲୋକଙ୍କ ସହ ଜନପ୍ରତିନିଧିଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପାଇଁ କ୍ଲାଇମେଟ୍ ପଞ୍ଚାୟତ ଭଳି ଆୟୋଜନ ସମସ୍ତଙ୍କ ପ୍ରଶଂସା ସାଉଁଟିଛି। କେବଳ ସମସ୍ୟା ନୁହେଁ, ବିଭିନ୍ନ ଅଞ୍ଚଳରେ ପରିବେଶ ପାଇଁ କାମ କରୁଥିବା ଲୋକଙ୍କୁ ଖବର ମାଧ୍ୟମରେ ପରିବେଶ ହିରୋର ଆଖ୍ୟା ବି ଦେଇଛୁ। ପ୍ରଥମ ଥର ପାଇଁ ସମ୍ବାଦ ଓ କନକ ନ୍ୟୁଜ୍ର ବାର୍ଷିକ ଉତ୍ସବ ଅବସରରେ 3 ଦିନିଆ ପୁନଶ୍ଚ ପୃଥିବୀ ମହାସମ୍ମିଳନୀର ଆୟୋଜନ କରି ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିରୋଧୀ ଦଳ ନେତା ଓ 42ରୁ ଅଧିକ ଅତିଥିଙ୍କୁ ସାମିଲ କରି ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଛୁ। ଇଏ କେବଳ ଆରମ୍ଭ ମାତ୍ର।
2036ରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ପରିବେଶ ସୁରକ୍ଷା କ୍ଷେତ୍ରରେ ସାରା ଦେଶର ନେତୃତ୍ୱ ନେବ ଓଡ଼ିଶା। ଏହି ସଂକଳ୍ପ ନେଇ ପୁନଶ୍ଚ ପୃଥିବୀ ଆନ୍ଦୋଳନ ଆଗାମୀ 12 ବର୍ଷ ଯାଏଁ ଜାରି ରହିବ। ପ୍ରତି ବର୍ଗର ଲୋକଙ୍କୁ ଏଥିରେ ସାମିଲ କରି ଆମ ପରିବେଶକୁ ଆମେ କେମିତି ପୁନଶ୍ଚ ଗଢ଼ି ତୋଳିବା, ସେ ପ୍ରୟାସ ଜାରି ରଖିବ Sambad group. Bureau report, Kanak news.